Good morning. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ଦେଖିବା ବ୍ରେଡ଼ରେ। ଦେଖନ୍ତୁ, ମୁଁ ଏଠି ବ୍ରେଡ଼କୁ କିଛି କାଟିକି ନେଇଛି। ଚାଲନ୍ତୁ, ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ତ କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଯାଇଛି ଆମର। ମୁଁ କିଛି ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି। ଚାଲନ୍ତୁ, ମୁଁ ଯେଉଁ ବ୍ରେଡ଼୍ କାଟିକି ରଖିଥିଲି, ଗୋଟେ ଗୋଟେ ପକାଇ ନେବା। ତ ସବୁ ବ୍ରେଡ଼କୁ ପକାଇ ନେବା। ଦେଖନ୍ତୁ, ମୁଁ ବହୁତ ଅଳ୍ପ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବେଶୀ ବ୍ରେଡ଼୍ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରେଡ଼ଟି ଭାଜି ହେଇଯାଇଛି। ଚାଲନ୍ତୁ, ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ତେଲ ତ ଗରମ ହେଇଯାଇଛି। କିଛି ଜିରା ପକାଇ ନେବା, କିଛି ପିଆଜ ପକାଇ ନେବା, ଭଲସେ ଗୋଳେଇ ନେବା। ମୁଁ ଏଠି ବ୍ରେଡ଼୍ ହିସାବରେ ପିଆଜ ଗୋଟେ ନେଇଛି। ଆପଣ ଯଦି ଅଧିକ ବ୍ରେଡ଼୍ ନେବେ, ଅଧିକ ପିଆଜ ନେବେ। ମୁଁ କିଛି ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ, ପକାଇ ନେବା। ଗୋଟେ ଟମାଟୋ କାଟିକି ନେଇଛି। ଚାଲନ୍ତୁ, ଟମାଟୋ ପକାଇ ନେବା, ଭଲସେ ଗୋଳେଇ ନେବା। ଲୁଣ କିଛି ପକାଇ ନେବା, ହଳଦୀ ପାଉଡ଼ର କିଛି ପକାଇ ନେବା। ଲୁଣ ହାତ ପଡ଼ିଯାଇଛି। ଚାଲନ୍ତୁ, ଗୋଳେଇ ନେବା। ମୋର ମସଲା ରେଡ଼ି ହେଇଯାଇଛି। ମୁଁ ଯେଉଁ ବ୍ରେଡ଼କୁ ଭାଜିକି ରଖିଥିଲି, ଚାଲନ୍ତୁ ପକାଇ ନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏ ରେଡ଼ି ହେଇଗଲା ଆମର ବ୍ରେଡ଼ର ଗୋଟେ ନ୍ୟୁ ରେସିପି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ।